ଜନିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଦେବାକୁ ଅକ୍ଷମତା ପ୍ରକାଶ କଲେ କେନ୍ଦ୍ର ସରକାର। ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର କହିଛନ୍ତି, କରୋନା ମହାମାରୀ ଯୋଗୁଁ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାରବର୍ଗଙ୍କୁ 4 ଲକ୍ଷ ଟଙ୍କା ସହାୟତା ରାଶି ଦେବା ସମ୍ଭବ ନୁହେଁ। ଯଦି ସମସ୍ତଙ୍କୁ ଏହି ଆର୍ଥିକ ସହାୟତା ଦିଆଯିବ, ତେବେ ଏସ୍ଡିଆର୍ଏଫ୍ ପାଣ୍ଠିରେ ଥିବା ସମସ୍ତ ଟଙ୍କା ଶେଷ ହୋଇଯିବ। ଯଦି ସରକାର ସହାୟତା ଦେବାରେ ସମସ୍ତ ପାଣ୍ଠି ଖର୍ଚ୍ଚ କରିବେ, ତେବେ କୋଭିଡ-19 ଏବଂ ଭୂମିକମ୍ପ ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପାଣ୍ଠିର ଅଭାବ ଦେଖାଦେବ। ଏ ସମୟରେ ମହାମାରୀର ମୁକାବିଲା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। କରୋନା ଯୋଗୁଁ ହୋଇଥିବା ମୃତକଙ୍କ ପରିବାରବର୍ଗଙ୍କୁ ସହାୟତା ଦେବାକୁ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଏଥିରେ ଆବେଦନକାରୀ ଦର୍ଶାଇଥିଲେ ଯେ 2015ରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରି କୁହାଯାଇଥିଲା, ଯଦି କୌଣସି ବିପର୍ଯ୍ୟୟ କାରଣରୁ କାହାର ମୃତ୍ୟୁ ହୁଏ, ତେବେ ତାଙ୍କୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହା କେବଳ ଭୂମିକମ୍ପ ଏବଂ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲାଗୁ ହେବ ବୋଲି ସୁପ୍ରିମକୋର୍ଟକୁ ସତ୍ୟପାଠରେ କହିଛନ୍ତି କେନ୍ଦ୍ର ସରକାର।